ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସହଜ ଗୋଟେ ରେସିପି, ଯାହାର ନାଁ ହେଲା ସନ୍ତୁଳା ତରକାରୀ। ତ ଆସନ୍ତୁ ଷ୍ଟାର୍ଟ କରିବା। କଡ଼େଇ ଗରମ କଲା ପରେ ମୁଁ ଏଥିରେ ଏଡ଼୍ କରିଛି 4ରୁ 5 ଚାମଚ ତେଲ। ତେଲକୁ ଭଲସେ ଆମେ ଖେଳେଇ ନେବା, ଭଲସେ ଗରମ କରିନେଇଛି ତେଲକୁ। ତାପରେ ଆମେ ଏଥିରେ କିଛି ପରିବା ଫ୍ରାଏ କରିବା। ପରିବା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇପାରିବେ। ମୁଁ ଏଠି ଆଳୁ, ଗାଜର, କ୍ୟାପ୍ସିକମ୍, ଫୁଲକୋବି ନେଇଛି। ଆପଣ ଯଦି ଚାହିଁବେ ଅନ୍ୟ କିଛି ପରିବା ମଧ୍ୟ ଆଡ଼୍ କରିପାରିବେ। ଏଥିରେ ଅଳ୍ପ କିଛି ଲୁଣ ଦେଇ ୟାକୁ ଆମେ ଘୋଡ଼େଇ କରିକି 5ରୁ 6 ମିନିଟ୍ ଭଲସେ ସିଝେଇ ନେବା। ପ୍ରାୟତଃ ଛୋଟ ପିଲାମାନଙ୍କୁ ସନ୍ତୁଳା ତରକାରୀ ଭଲ ଲାଗେ ନାହିଁ, ଆଉ ସେମାନଙ୍କୁ ଏମିତି ବି ପରିବା ତରକାରୀ ଖାଇବା ପାଇଁ ଭଲ ଲାଗେନି। ତ ମୁଁ ଟ୍ରାଏ କରିଛି ଏଇଟା ଯେମିତି ଛୋଟ ଛୋଟ ପିଲାମାନଙ୍କୁ ଭଲ ଲାଗିବ ଏବଂ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ପରିବା ହାଲକା ଫ୍ରାଏ ହେଲା ପରେ ମୁଁ ଏଥିରେ ପରେ କ୍ୟାପ୍ସିକମ୍ ଆଡ଼୍ କରୁଛି, କାହିଁକିନା କ୍ୟାପ୍ସିକମ୍କୁ ଅଧିକ ଫ୍ରାଏ କରିବେନି, ଟିକେ କ୍ରଞ୍ଚି ରଖିବେ, ତା'ର ଟେଷ୍ଟ ଭଲ ଆସିବ। ଏବେ ୟାକୁ ଭଲସେ ଆଉ 1-2 ମିନିଟ୍ କୁକ୍ କରିନେବା। ଏବେ ପରିବା ଭଲସେ ଫ୍ରାଏ ହେଇଗଲାଣି, ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବେ ଆମେ ଏଇ ତେଲରେ କିଛି ସୋୟାବିନ୍କୁ ଫ୍ରାଏ କରିନେବା। ଏଥିରେ ମୁଁ ହାଲକା ହଳଦୀ ଏବଂ ଲୁଣ ଦେଇଛି। 4-5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ସୋୟାବିନ୍କୁ ଫ୍ରାଏ କରିନେବେ। ସୋୟାବିନ୍କୁ ମୁଁ ଗରମ ପାଣିରେ 10-15 ମିନିଟ୍ ବତୁରେଇ ଦେଇଥିଲି। ତାପରେ ୟାକୁ ଚିପୁଡ଼ିକି ଭଲସେ ଧୋଇ ନେଇଥିଲି। ତାପରେ ଯାଇ ମୁଁ ୟାକୁ ଫ୍ରାଏ କରୁଛି। ତାକୁ ପ୍ରୋଟିନ୍ ରିଚ୍ ବନେଇବା ପାଇଁ ମୁଁ ସୋୟାବିନ୍ ଏଡ଼୍ କରିଛି। ଆପଣ ଯଦି ଚାହିଁବେ ସୋୟାବିନ୍ ସାଙ୍ଗରେ ଆପଣ ପନିରକୁ ମଧ୍ୟ ଫ୍ରାଏ କରିକି କିମ୍ବା ମସରୁମ୍କୁ ଫ୍ରାଏ କରିକି ମଧ୍ୟ ଏଡ଼୍ କରିପାରିବେ। ସୋୟାବିନ୍ ଏବେ ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ରୋଷେଇ କରିବା। ରୋଷେଇ ପାଇଁ ମୁଁ ଅଳ୍ପ କିଛି ତେଲ ଦେଇଦେଇଛି। ତେଲକୁ ଭଲସେ ଗରମ ହେଲା ପରେ ମୁଁ ଏଥିରେ ଏଡ଼୍ କରିବି କିଛି ଅଦା, ରସୁଣ ଏବଂ ଭୃସୁଙ୍ଗ ପତ୍ର, ତା ସହିତ କଞ୍ଚା ଲଙ୍କା କଟା। ଭୃସୁଙ୍ଗ ପତ୍ର ଦେଲେ ୟାର ଟେଷ୍ଟ ଭଲ ଲାଗେ। ତା ସହିତ ମୁଁ ଏଇଠି ଅଳ୍ପ କିଛି ଗୋଟା ଜିରା ଏଡ଼୍ କରିବି ଏବଂ ଗରମ ତେଲରେ ୟାକୁ ଭଲସେ କିଛି ସେକେଣ୍ଡ ସୋତେ କରିନେବି। ତାପରେ ମୁଁ ଏଇଠି ଏଡ଼୍ କରିଛି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି। ପିଆଜକୁ ଅଧିକ ଫ୍ରାଏ କରିବେନି, ଅଳ୍ପ କିଛି ଟାଇମ୍ ହିଁ ତାକୁ ଫ୍ରାଏ କରିବେ। ଦେଖନ୍ତୁ ଯେମିତି ମୁଁ ସାଲୋ ଫ୍ରାଏ କରିଛି। ତାପରେ ଆମେ ଏଥିରେ ଯେଉଁ ଫ୍ରାଏ କରିକି ପରିବା ତକ ରଖିଥିଲୁ ତାକୁ ଏଡ଼୍ କରିଦେବା ଏବଂ ୟାକୁ ଭଲସେ ଗୋଳେଇ ନେବା। ଆବଶ୍ୟକ ଅନୁପାତରେ ଆପଣ ଏଥିରେ ଲୁଣ କିମ୍ବା ଲଙ୍କାଗୁଣ୍ଡ ଦେଇପାରିବେ। ମୁଁ ଏଥିରେ ଟିକେ ଚଟପଟା ବନେଇବା ପାଇଁ ଏଥିରେ ମୁଁ ଚିଲି ଏବଂ ଟମାଟୋ ସସ୍ ଗୋଟେ ଗୋଟେ ଚାମଚ ଏଡ଼୍ କରିଛି, ଯେଉଁଟାକି ପିଲାମାନଙ୍କୁ ଭଲ ଲାଗିବ। ତାପରେ ୟାକୁ ଆମେ ଗୋଳେଇକି ଅଳ୍ପ ଟାଇମ୍ କୁକ୍ କରିବା। ତ ରେଡ଼ି ହେଇଗଲା ଆଜିର ରେସିପି। ଆପଣ ୟାକୁ ଗରମା ଗରମ ରୁଟି କିମ୍ବା ପରଟା ସାଙ୍ଗରେ ଏନ୍ଜୟ କରିପାରିବେ।